ନାଇଁ, ଆମେ ଏବେ ଆଲୋଚନା କରିଛୁ ଯେ ଗୋଟେ କଳାକାର ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାର ଏନଓସି ନେବ, ମାନେ ନୋ ଅବଜେକ୍ସନ୍ ନେବ, ନେଇକି ରହିବ। ଏଇ କଣ୍ଟ୍ରୋଭର୍ସିଟା ଆଉ ଆଗକୁ ହେବନି। ଗୋଟେ ଯାତ୍ରା ପାର୍ଟିରେ ସେ ରହିଛି, ଯେତେବେଳେ ଆଉ ଗୋଟେ ଯାତ୍ରା ପାର୍ଟି ଏନଓସି ନେବ, ନୋ ଅବଜେକ୍ସନ୍ ନେଲେ ସେ ଅନ୍ୟ ପାର୍ଟିକି ଯାଇପାରିବ। ଗୋଟେ କଳାକାର ଯଦି ଦୁଇଟି ଜାଗାରେ ପଇସା ନେବ, ଦୁଇଟି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆପଣମାନେ ବି ଜାଣିଥିବେ, ଦୁଇଟା ଯାତ୍ରା ଅନୁଷ୍ଠାନ ଦିଆଙ୍କ ସ୍ପିଚ୍ ଫଟୋକୁ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ସେଇଟା ଠିକ୍ ନୁହେଁ। ମାଲିକମାନଙ୍କୁ କୁହାଗଲା ଯେ ସେ ଏନଓସି ନ ନେଲେ ଏବେ କଳାକାରମାନଙ୍କୁ ରଖିପାରିବେନି। ମୋ ପାଖରେ ଧର ସପୋଜ ଜଣେ କୋଣାର୍କ ଗଣନାଟ୍ୟରେ ଅଛି, ସେ ଯିବ ଅନ୍ୟ ପାର୍ଟିକି ସୂର୍ଯ୍ୟ ମନ୍ଦିରକୁ, ସେ ମୋଠୁ ଏନଓସି ପାଇବ। ଏନଓସି ନେଲେ ଯାଇକି ଅନ୍ୟ ପାର୍ଟିରେ। ଏଇଟା ଓକେ, thank you. ମୁଁ କୋଣାର୍କ ଗଣନାଟ୍ୟର ମାଲିକ ତଥା ଆମ ଯାତ୍ରା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେବ।